ଆଜି ଅନୁଷ୍ଠିତ ହୋଇଯାଇଛି ବୋଲଗଡ଼ ପ୍ରେସ୍ କ୍ଲବର ସପ୍ତମ ବାର୍ଷିକ ପ୍ରତିଷ୍ଠା ଉତ୍ସବ। ବୋଲଗଡ଼ ପ୍ରେସ୍ କ୍ଲବ ତରଫରୁ ଆଜି ନନ୍ଦିଘୋଷ ଭବନ ପରିସରରେ ସପ୍ତମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ସଭାର ପ୍ରାରମ୍ଭରେ ସଭାପତି ପ୍ରସନ୍ନ କୁମାର ସ୍ୱାଇଁଙ୍କ ସମେତ ସମସ୍ତ ସାମ୍ବାଦିକ, ନିମନ୍ତ୍ରିତ ଓ ଅତିଥିମାନେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ଓ ପୁଷ୍ପମାଳ ଅର୍ପଣ କରି ନନ୍ଦିଘୋଷ ଭବନ ଯାଏଁ ଏକ ପଦଯାତ୍ରା କରି ନନ୍ଦିଘୋଷ ଭବନରେ ପହଞ୍ଚିଥିଲେ। ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ଅବସରରେ ଅଞ୍ଚଳର ବହୁ କୃତି ଏବଂ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧନା କରିବା ସହିତ ପରିବର୍ତ୍ତିତ ପରିସ୍ଥିତିରେ ଚାପମୁକ୍ତ ସାମ୍ବାଦିକତା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସାମାଜିକ ନିରାପତ୍ତା ବିଭାଗର ଅଶୋକ ଚନ୍ଦ୍ର ପଣ୍ଡା, ବେଗୁନିଆ ବୋଲଗଡ଼ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ଜିଲ୍ଲା ପରିଷଦ ସୁଭାଷ ଚନ୍ଦ୍ର ରାୟଗୁରୁ, ବୋଲଗଡ଼ ବ୍ଲକ ଅଧ୍ୟକ୍ଷା ହୁଲାସ ପ୍ରଧାନ, ବଡ଼କୁମ୍ଭାରୀ ସରପଞ୍ଚ ପ୍ରଫୁଲ୍ଲ ପ୍ରଧାନ ଏବଂ ବହୁ ମାନ୍ୟଗଣ୍ୟ ଅତିଥି ପ୍ରମୁଖ ଯୋଗ ଦେଇଥିଲେ। ବୋଲଗଡ଼ରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
ଡାକି ଖୋର୍ଦ୍ଧାରେ ଏକ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ କରିବେ। ଯେହେତୁ ସେଟା ହେଡକ୍ୱାର୍ଟର, ସେଠି ମଧ୍ୟ ହେବା ଆବଶ୍ୟକତା ଅଛି। ଏହି ପ୍ରକ୍ରିୟାଟା ଚାରିଆଡ଼େ ହେବା ଦରକାର, କାରଣ ସାମ୍ବାଦିକ ଭାଇମାନଙ୍କର କଥାକୁ ଯଦି ନଜର କରିବେ, ଭାରତବର୍ଷର ଡେଭଲପମେଣ୍ଟ ଏବଂ ତାକୁ ଓଲଟେଇ ଦେଲେ ସାମ୍ବାଦିକ ଭାଇମାନେ, ଟଙ୍କାର ଦୁଇ ପାର୍ଶ୍ୱ ଭଳି। କାରଣ ବିନା ସାମ୍ବାଦିକ ଭାଇମାନଙ୍କ ସହଯୋଗରେ ଅଞ୍ଚଳରେ ଡେଭଲପମେଣ୍ଟ ହେବା କଷ୍ଟ। ନେଗେଟିଭରେ ତ ସମସ୍ତେ ଲେଖିପାରିବେ, ନାହିଁ ଶବ୍ଦଟା ଅତି ସହଜରେ ପାଟିରୁ ବାହାରି ଆସିବ, କିନ୍ତୁ ହଁ ଶବ୍ଦଟା ବାହାରି ଆସିକି ବହୁତ କଷ୍ଟ ହେବ। ସାମ୍ବାଦିକତ୍ୱର ଯେଉଁ ପରିଚୟ, ସେ ପରିଚୟ ଭିତରେ ଆମେ ଅନେକ ଗୁଡ଼ିଏ ଡେଭଲପମେଣ୍ଟ କାର୍ଯ୍ୟକ୍ରମକୁ ଦେଖିବା। ଛୋଟ ମୋଟ କଥା ଉପରେ ଏଠି ଦିଆ ହେଇଗଲା, ସେଠି ସେ ହେଇଗଲା, ସେଠି ସିଏ ଖାଇଗଲେ, ଏଠି ଇଏ ଖାଇଗଲେ, ଇଏ ସାମ୍ବାଦିକମାନଙ୍କର।